ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଟିଲଗ୍ନା ତରଫରୁ ମହିଳା ମହାବିଦ୍ୟାଳୟ ପରିସରରେ ବିଷୁବ ସାହିତ୍ୟ ଆସର ଅନୁଷ୍ଠିତ। ମାଲକାନଗିରି ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ପ୍ରଥମ ଥର ପାଇଁ ମାଲକାନଗିରି ମହିଳା ମହାବିଦ୍ୟାଳୟଠାରେ ବିଷୁବ ସାହିତ୍ୟ ଆସର ଅତି ଆଧ୍ୟାତ୍ମିକ ସଦ୍ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନା ଆୟୋଜିତ କାର୍ଯ୍ୟକ୍ରମକୁ ପରିଚାଳନା କରି କହିଲେ ଯେ ମାଟିଲଗ୍ନା ସାହିତ୍ୟ ସଂସଦ ମାଲକାନଗିରି ଜିଲ୍ଲା କାହିଁକି ସମଗ୍ର ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇ ଆସିଛି। ଆଗାମୀ ଦିନରେ ମହିଳାମାନଙ୍କୁ ମଧ୍ୟ ଏ ଦିଗରେ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନ ଚେଷ୍ଟିତ ରହିବ। ଏହି କାର୍ଯ୍ୟକ୍ରମରେ ମାଟିଲଗ୍ନା ସାହିତ୍ୟ ସଂସଦର ସଭାପତି କିଶୋର ଚନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ ଯେ ମାଲକାନଗିରି ଜିଲ୍ଲାର ପୁରପଲ୍ଲୀରେ ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ମାଟିଲଗ୍ନା ସାହିତ୍ୟ ସଂସଦ ସହିତ ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ବିଶେଷ ଗୁରୁତ୍ୱ ପ୍ରଦାନ କରିବ। ଏହି ଐତିହାସିକ କାର୍ଯ୍ୟକ୍ରମକୁ ପୂର୍ବତନ ଅଧ୍ୟାପକ ଡକ୍ଟର ସରୋଜ କୁମାର ଦାସ ସଭାପତିତ୍ୱ କରି କହିଲେ ଯେ ମାଟିଲଗ୍ନା ସାହିତ୍ୟ ସଂସଦ କେବଳ ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ପଦକ୍ଷେପମାନ ନେଇନାହିଁ, ବରଂ ଯୁବ ଲେଖକ ଲେଖିକାମାନଙ୍କର ବୌଦ୍ଧିକ ଜ୍ଞାନର ବିକାଶ ତଥା ଯୁବପିଢ଼ିମାନଙ୍କୁ ସାରସ୍ୱତ ସ୍ରୋତରେ ସାମିଲ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମରେ ମାଟିଲଗ୍ନା ସାହିତ୍ୟ ପରିବାରର ସମ୍ପାଦକ ଦୀନବନ୍ଧୁ ବେଜ ଓ ଶିକ୍ଷାବିତ୍ ଶରତଚନ୍ଦ୍ର ପଣ୍ଡା ମଞ୍ଚାସୀନ ହୋଇ କହିଲେ ଯେ ମାଟିଲଗ୍ନା ଓଡ଼ିଶାର ପୁରପଲ୍ଲୀରେ ବସବାସ କରୁଥିବା ଓଡ଼ିଆ ପ୍ରେମୀମାନଙ୍କୁ ମଧ୍ୟ ସାହିତ୍ୟ ଆଡ଼କୁ ଆକୃଷ୍ଟ କରିବାରେ ପଛାଇ ନାହିଁ। ଜଗତର ନାଥ ଜଗନ୍ନାଥ ବିଶାଳ ଫଟୋଚିତ୍ରରେ ଉପସ୍ଥିତ ସମସ୍ତ ଅତିଥିଗଣ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ସ୍ତରରେ ରାଜ୍ୟର ଶତାଧିକ ସାହିତ୍ୟିକମାନଙ୍କୁ ଆମନ୍ତ୍ରଣ କରାଯାଇ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସୁଦୂର ପ୍ରସାରିତ କରିବା ପାଇଁ ବଜ୍ରଶପଥ ନେଇଥିଲେ। ବିଷୁବ ସଂକ୍ରାନ୍ତିର ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟ ତରଫରୁ ବେଦଧ୍ୱନିରେ ଉକ୍ତ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇ ବିଧିବଦ୍ଧ ଭାବେ ପଣାପାଣିର ବ୍ୟବସ୍ଥା ହେବା ସହିତ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନାଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ ସମ୍ମାନ ଭାବେ ପରିଚିତ ବିଷୁବ ସାହିତ୍ୟ ବନ୍ଧୁ ଆୱାର୍ଡ଼ 2021 ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷାବିତ୍ ସୁଶାନ୍ତ କୁମାର ସାହୁ ଉପସ୍ଥିତ ଅତିଥି ଓ ସାହିତ୍ୟିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାଟିଲଗ୍ନା ସାହିତ୍ୟ ସଂସଦର ମାଲକାନଗିରି ଜିଲ୍ଲା ସଭାପତି ଆଜି ତାଙ୍କୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି, ଡାକ୍ତର ଶରତ ଦାସ। ମୋର ବନ୍ଧୁ ମାଟିଲଗ୍ନା ସାହିତ୍ୟ ସଂସଦର ସମ୍ପାଦକ ଦୀନବନ୍ଧୁ ବେଜ ସାର୍, ମୋର ବନ୍ଧୁ ଶରତଚନ୍ଦ୍ର ପଣ୍ଡା ସାର୍, ମୁଁ ଯାହାକୁ ଗୁରୁ ବୋଲି ସମ୍ବୋଧନା ଜଣାଏ, ଯାହାକୁ ସମ୍ମାନ ଦିଏ, ସେ ହେଉଛନ୍ତି ଆମର ସୀମାଞ୍ଚଳ ପଣ୍ଡା ସାର୍ ଏବଂ ମୋର ବନ୍ଧୁ ସୁଶାନ୍ତ। ଆଜି ପ୍ରଚଣ୍ଡ ଇଚ୍ଛା ଆଉ ଉଦ୍ଦୀପନା ସହିତ ଆଜି ଆମେ ମାଲକାନଗିରି ଜିଲ୍ଲାରେ ଯେଉଁ ମହିଳା ମହାବିଦ୍ୟାଳୟ ଅଛି, ସେ ମହାବିଦ୍ୟାଳୟରେ ଆଜି ଆମେ ଜଗନ୍ନାଥଙ୍କ ପାଖରେ ଏହି ସଂକଳ୍ପ ନେଲୁ ଯେ ଆଗାମୀ ଦିନରେ ବିଶାଳ ଏକ ସାହିତ୍ୟ ସମ୍ମିଳନୀର ଏଠି ଆୟୋଜନ କରିବା ପାଇଁ ଆମର ବନ୍ଧୁ ଶ୍ରୀଯୁକ୍ତ ଦୁଷ୍ମନ୍ତ ସାର୍ ସେ ଆଜି ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା କେବଳ ମାଟିଲଗ୍ନା ସାହିତ୍ୟ ସଂସଦ ନୁହେଁ, ଏହା ମାଟିଲଗ୍ନା ସାହିତ୍ୟ ସଂସଦ ସହିତ ଓଡ଼ିଶା ସାହିତ୍ୟ ଏକାଡେମୀର ଏଭଳି ଏକ ଅନୁଷ୍ଠାନ ମାଲକାନଗିରି ଜିଲ୍ଲାରେ ବିରଳ ଦୃଷ୍ଟାନ୍ତ ସୃଷ୍ଟି କରିବ, ଏଥିରେ ସନ୍ଦେହ ଅବକାଶ ନାହିଁ। ବର୍ତ୍ତମାନ ସମୟ ସାପେକ୍ଷ ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆଜିର ଏହି ବକ୍ତବ୍ୟ ଏଇଠି ଶେଷ କରୁଛି।
ବନ୍ଦେ ଉତ୍କଳ ଜନନୀ। ଆମେ ଓଡ଼ିଆ, ଆମ ଉତ୍କଳ, ଭାଷା ସଂସ୍କୃତି ଆମ ସମ୍ବଳ। ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଆମର ବିଶ୍ୱ ସାହିତ୍ୟ ଆସର ମାଟିଲଗ୍ନା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏହି ଅବସରରେ ମୁଁ ମଞ୍ଚାସୀନ ସମସ୍ତ ଅତିଥି, ମୋର ସହକର୍ମୀଙ୍କୁ ସାଧୁବାଦ ଜଣାଉଛି, ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବହୁତ ଖୁସିର ବିଷୟ, ଆଜି ଏଠି ଏ ପର୍ବଟି ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ମାନିକି ପାଳନ କରାଯାଇଛି। ତ ଆଗାମୀ ଦିନରେ ଏ ଉପାନ୍ତ ଅଞ୍ଚଳରୁ ଓଡ଼ିଆ ନବବର୍ଷର ପ୍ରଚାର ପ୍ରସାର କେମିତି ଅଧିକ ମାତ୍ରାରେ ହୋଇପାରିବ, ସେ ବିଷୟରେ ଆମର ସମସ୍ତ ପଦକ୍ଷେପ ନେବା ପାଇଁ ଆମର ଆଲୋଚନା କରାଗଲା। ତା ସହିତ ଓଡ଼ିଶା ଯେହେତୁ ଗୋଟେ ଭାଷା ଭିତ୍ତିକ ରାଜ୍ୟ ଏବଂ ଓଡ଼ିଶା ଭାଷା ସାହିତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି।
ମାଟିଲଗ୍ନା ଓଡ଼ିଆ ସାହିତ୍ୟକୁ ନେଇକରି ବହୁତ ଆଗେଇବା ପାଇଁ ଚାହୁଁଛି। ବର୍ତ୍ତମାନ ଆଜି ଯେଉଁ ବିଶ୍ୱ ସାହିତ୍ୟ ଆସର ଏଠି ଜମିଛି ମାଟିଲଗ୍ନା ତରଫରୁ।